ମନ୍ଦିର ବିଜନେସ୍ ଟୁ ବିଜନେସ୍ ନାହିଁ, ମନ୍ଦିର is the best business. କେବଳ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଆଉ ଏଇଠି କ'ଣ ହୁଏ ନା, ପାପ ଲାଗିବନି। ଧରାଯାଉ ଯେମିତି ମୁଁ ସେଇଠି ଗୋଟେ ବିରାଟ ବଡ଼ ଦକ୍ଷିଣକାଳୀ ମନ୍ଦିର ବନେଇବାର ସ୍ୱପ୍ନ ଦେଖିଛି, କିମ୍ବା ଦଶ ମହାବିଦ୍ୟା ମନ୍ଦିର ବନେଇବାର ସ୍ୱପ୍ନ ଦେଖିଛି। ହେବ ନ ହେବ ପଛର କଥା। NH ଉପରର ମନ୍ଦିର, ଆଉ ଯଦି ସେଇଠି ବଢ଼ିଆ ସେ ରୋଡ଼ ଉପରେ ତୁ ଭାବେ 20,000 ଗାଡ଼ି ପ୍ରତିଦିନ କ୍ରସ୍ କରୁଛନ୍ତି, ଇଆଡ଼ୁ 10,000, ଇଆଡ଼ୁ 10,000, ଏ ସେଇଠୁ 10% ନା 50% କାଟିଦେ 10,000, 10,000ରୁ ଆଉ 50% କରିଦେ 5,000। ଆଉ ଆଜିକାଲି ତ ଟଙ୍କାକିଆ କଏନ୍ ବଜାରରେ ନାହିଁ।
ନାହିଁ।
5 ଟଙ୍କା।
5 ଟଙ୍କା ମିଳିବ।
5,000ରୁ ଆଉ କାଟିଦେ, 1000 ଲୋକ ବି ଗୋଟେ ଗୋଟେ 5 ଟଙ୍କିଆ ଫିକିଲେ 5,000 ଟଙ୍କା ପର ଡେ। 30 ଗୁଣନ 5,000 କେତେ ହେଲା ରେ? ଏଁ, 1.5 ଲକ୍ଷ ସୁଖା ସୁଖ। ଖାଲି ନଟଙ୍କି କରିପାରିବା କଥା। ବଢ଼ିଆ ଗେରୁଆ ଫେରୁଆ ପିନ୍ଧିବୁ, ବଡ଼ ବଡ଼ ମୋଟା ମୋଟା ରୁଦ୍ରାକ୍ଷ ମାଳ ଲଗେଇକି, ମନ୍ଦିର ଟିକେ ରଙ୍ଗ ଫଙ୍ଗ କରିକି, ହଁ, ଚିତା ଚୈତନ୍ୟ ମାରିକି, ଧୂଆଁ ଫୁଆଁ ଏକଦମ ବଡ଼ ବଡ଼ କାଠ କାଟିକି, ଏକଦମ ବାବା ଡୁପ୍ଲିକେଟ୍ ଦାଢ଼ି ରଙ୍ଗମଞ୍ଚରୁ ନେଇ ଆସିବୁ ନା, ହାତୀ କେତେ ଦାଢ଼ି ଏମିତି ଝୁଲେଇ ଦେଇଥିବୁ, ଆଉ ସ୍ୱାହା ସ୍ୱାହା କରିବାର କଥା ସେଠି, ବୁଝିଲୁ? ଏତେ ଝୁଣା ରଖିଥିଲେ ଲୋକ ଆଇଲେ ଫିଙ୍ଗିବୁ ଢାଏ ଢାଏ। ଅଛନ୍ତି ନଟଙ୍କି ବାଲା ଆମର ଏଇଠି ଅଛନ୍ତି। ଲୋକମାନେ ହେଲେ ଭକୁଆ, ଦେଖିକି ବାୟା ହେଇଯିବେ ଇତ୍ରି।
जो दिखता वही बिकता।
जो बिकता, ହଁ, जो दिखता वो बिकता। ତ ଆଚ୍ଛା, ସେ ଗୋଟେ ବ୍ରହ୍ମପୁରିଆଟେ ଥିଲା ମନୋଜ।
ମନୋଜ ସାଥିରେ ଆଉ ଗୋଟେ ସେ ଯୋଉ ବାବା।
ହଁ।
ଦାସ ନାୟକ ନାୟକ।
ନାଇଁ, ଓ ତୁ ଭେଟ ହେଇଥିଲୁ କି ସେମାନେ?
ହଁ।
ଆଚ୍ଛା, ତ ସିଏ ପ୍ଲାନିଂ କରିଥିଲା, କିନ୍ତୁ ଏବେ ଆଉ ମାନେ କ'ଣ ହେଇଛି, କରୋନା ପରେ କରୋନା ଡିଷ୍ଟର୍ବ କରିଦେଲା। ତ ସିଏ କହିଥିଲା ଯେ ମୁଁ 40-50 ଲକ୍ଷ ତ ଯୋଗାଡ଼ କରିଦେବି। ହଁ, କହିଲା ବ୍ରହ୍ମପୁରରେ ମନ୍ଦିର ନାଁରେ ପଇସା ଦେବାକୁ ଲୋକ ରାଜି, ଆଉ ମୋର ଫେମ୍ ଅଛି, ମୋର ଏଇଭଳିଆ ଆଗରୁ ବି 100 ମନ୍ଦିର ବନେଇ ସାରିଲିଣି। ମୋତେ ଟିକେ ଡାଉଟ୍ ଲାଗିଲା। ତ ବାପା କୁଆଡ଼ୁ ହେଲେ ବାହାର କର ଡେଟ୍ ଅଫ୍ ବାର୍ଥ, ପଞ୍ଚମ ଶନି। ମୁଁ କହିଲି ଠିକ୍ ଠିକ୍ ଠିକ୍, ତୁ କରିବୁନି ପୁଅ, ମନ୍ଦିର ବନେଇବାକୁ ଜନ୍ମ ତୋର। ମୋ କକା ଗୋଟେ ଏଠି ଯାଇକି ଜଗନ୍ନାଥ ମନ୍ଦିର ଝିରପାଣି ତିଆରି ହେଲା 60 ବର୍ଷ, କେହି କରିପାରୁନଥିଲେ। ଶରଦ ପଣ୍ଡା ମୋ କକା ଲାଗିଲା, ଆଉ ଦେଖିକି ଆସିବୁ ଯେ ମନ୍ଦିର ମାନେ ଖାଡ଼ା ଖାଡ଼, ଟ୍ରଷ୍ଟରେ କିଛି ନହେଲେ ବି 2 କୋଟି ଟଙ୍କା ଷ୍ଟକ୍। 2 କୋଟି ମାନେ ବୁଝିପାରୁଛୁ?
ଇଏ।
ଆଉ ସେ ମନ୍ଦିର ଭିତରେ ଯାଇକି ବୁଲି ଆସିବୁ, ଗାର୍ଡ଼େନ୍ ପାର୍କ ଭଳିଆ ଲାଗିବ ଝିରପାଣି ଜଗନ୍ନାଥ ମନ୍ଦିର। ଆଚ୍ଛା, ତାପରେ ଆହୁରି ଦିମାଗ ଲଗେଇଦେଲା, ସାମ୍ନାରେ ଯେତେକ ଘର ଜାଗା ଥିଲା ଦେଲା ଦୋକାନ ଘର ବନେଇ, ବୁଝିପାରୁଛୁ? 100 ଦୋକାନ 2-2 ହଜାର ଟଙ୍କା ପାଇଲେ 2 ଲକ୍ଷ ଟଙ୍କା ମାସକୁ ହେଇଗଲା। ତୁ କେଉଁ ଚାକିରିରେ ପାଇବୁ? ଆଉ ଯେହେତୁ ଟ୍ରଷ୍ଟ ସିଏ କିଏ ହାତ ମାରିବ? ସିଏ ଗଲା। ଆଉ ଗୋଟେ ଜାଗା ହେଲା ବୌଦ୍ଧ ଫୁଲବାଣୀ, କେବେ ଯଦି ଯିବ ରାସ୍ତାରେ ଉଷ୍ଣ ପ୍ରସ୍ରବଣ ଅଛି, ସେଠି ଗାଧେଇବୁ ନା ତୋର ଅଣ୍ଟା ଫଣ୍ଟା ଦରଦ ଫରଦ ସବୁ ଛାଡ଼ିଯିବ। ଆଉ ସେ ପାଣି ବହୁତ ମେଡ଼ିସିନାଲ, ସପ୍ତକୁଣ୍ଡି ଜଳ। ଗୋଟେରେ କ୍ଷୀର ପାଣି ବାହାରୁଛି, ଧଳା ପାଣି, ଗୋଟେରେ ରକ୍ତ ପାଣି ବାହାରୁଛି ନାଲିଆ, ଗୋଟେରେ ଥଣ୍ଡା ପାଣି ବାହାରୁଛି, ଆଉ ଗୋଟେରେ ଗରମ ପାଣି ବାହାରୁଛି। ଆଉ ସବୁ ପାଖରେ 7ଟା କୁଣ୍ଡ, ହାର୍ଡ଼ଲି 25 ମିଟର ଭିତରେ ବି ନାହିଁ, ଆଉ ଆପେ ଆପେ ବାହାରୁଛି, କେହି ବାଲ୍ଟି ଫାଲ୍ଟି ପୁରେଇବା ଦରକାର। ଆଉ ଯେଉଁ ଗରମ ପାଣି ବାହାରୁଛି ନା, ସେଠି ଆଙ୍ଗୁଳି ବୁଡ଼େଇ ପାରିବୁନି।
ଫଟୋ ବାହାରିବ।
ଫଟ ଫଟ ହେଲା। ବେଶୀ ଦୂର ନାହିଁ, ଏଇଠୁ ପଡ଼ିବ 250-300 କିଲୋମିଟର ଭିତରେ।
ଫୁଲବାଣୀ ଜିଲ୍ଲାରେ ପଡ଼ୁଛି ଏଇଟା ବୌଦ୍ଧରେ?
ବୌଦ୍ଧରୁ, ବୌଦ୍ଧ ଛକରୁ, ମାନେ ବୌଦ୍ଧଟା ଇଆଡ଼େ ରାଇଟ୍ ସାଇଡ଼୍ ରହିଗଲା, ତୋର ସେଟା ହେଇଗଲା ରେଢ଼ାଖୋଲ, ରେଢ଼ାଖୋଲରୁ ବୌଦ୍ଧ 25 କିଲୋମିଟର, ରେଢ଼ାଖୋଲ ଏଠୁ 200 କିଲୋମିଟର, 225। ଇଆଡ଼େ ଯେଉଁ ବୌଦ୍ଧ ଯିବା ପାଇଁ ରାସ୍ତା ରହିଲା, ଏଟା କାଟି ଛାଡ଼ିଦେ। ସେ ବୌଦ୍ଧର ବ୍ରିଜ୍ ପୂର୍ବରୁ, ମହାନଦୀର ବ୍ରିଜ୍ ପୂର୍ବରୁ ଲେଫ୍ଟ ସାଇଡ଼୍ ପଳେଇଯିବେ, ହାର୍ଡ଼ଲି 25, 30, 38 କିଲୋମିଟର ଭିତରେ କି ବେଶୀ କହୁଛି ମୁଁ, କମ୍ ପଡ଼ିବ, 18 କିଲୋମିଟର ଏମିତି ମୋର ଯେତେ ମନେ ପଡ଼ୁଛି। ତ କେତେ ହେଲା? 225 ପ୍ଲସ୍ 18।
250 ଭିତରେ ଆଉ।
250 କିଲୋମିଟର ଏଇ ସ୍ପଟ୍ରୁ ଆମେ ଯେଉଁଠି ବସିଛେ। ସେଇ ପାଣି ସେଠି ମୁଁ ପଶିଗଲି ଗାଧୋଇବା ପାଇଁ ଆଉ।
କୋଉଥିରେ, ଗରମ ପଶିଗଲେ?
ଗରମରେ ଆଉ ନାଇଁ, କୁଣ୍ଡରେ ପଶିନି। କୁଣ୍ଡରୁ ପାଣିଟାକୁ ନା ଏମିତି କଟା ହେଇଛି।
କଟା ହେଇଛି।
କାଟିକି 100 ମିଟର ଦୂରରେ ଗୋଟେ ଟ୍ୟାଙ୍କ ବନା ହେଇଛି ନା, ସେଠି ଯିଏ ପଶିଲା ମଲା। ଏତେ ଗରମ ପାଣି, ବାପରେ ବାପରେ! ଯେ ଆଣିବୁ ଚା ବୁନ୍ଦେ ପକେଇଦେବୁ, ପିଇଦେବୁ।
ପିଇ ପାରିବୁନି ସେ ପାଣି, ଏତେ ହିଟ୍।
ଥଣ୍ଡା କରିକି ପିଇବାକୁ ପଡ଼ିବ।
ହଁ, ତ ସେଇଠୁ ସେଠିକୁ ବି ପାଣି ଆସିଛି। ସେଠି ଦୁଇଟା କୁଣ୍ଡର ପାଣି ଏକା ସାଙ୍ଗେ ଛଡ଼ା ହେଇଛି, ଗରମ ପାଣି, ଥଣ୍ଡା ପାଣି।
ଆଚ୍ଛା, ମିଶିକିରି।
ମେଣ୍ଟେନ୍ ହେବ କହିକି। ମୁଁ ଶଳା ଗରମ ପାଣି ଏଟା କୁଦି ପଡ଼ିଲି। ଆଉ ଲୋକ ଦୌଡ଼ିଲେ ଯିଏ ଯୁଆଡ଼େ। ରାତି 8ଟା କି 9ଟା ହେଇଥାଏ, ଦୌଡ଼ିଲେ ମୋତେ ବଞ୍ଚେଇବା ପାଇଁ। ଭଲ କରିକି କହିଲା, ମରିଯିବ, ବୁଝିଗଲା। କିନ୍ତୁ ମୁଁ ଆହୁରି ଚାଙ୍ଗା, ଫଟ ଫାଟ କୁଦିକି। କିନ୍ତୁ ସେଠି ଗାଧେଇଲି, ମୋର ଯାହା ସେ ଶନି ପୀଡ଼ା ଥିଲା, ମୋର ସେତେବେଳେ ବହୁତ ଭୟଙ୍କର ଶନି ପୀଡ଼ା। ବାବା ମୋତେ ନେଇକି ଗଧେଇଲା ସେଠି। ସେଠି ଶିବ ମନ୍ଦିର ଗୋଟେ ପୁରା କୋଟିଲିଙ୍ଗ ବାହାରିଛି। ସେ ରାସ୍ତାରେ ଗୋଟେ ମନ୍ଦିର ପାର୍କ ଅଛି, ଏତେ ସୁନ୍ଦର ହେଇଛି। ମଝିରେ ଶିବ ମନ୍ଦିରଟା, ପାର୍କ ହେଇଛି, କେଉଁଠି ଶିବ, କେଉଁଠି କାର୍ତ୍ତିକ ଗଛ ମୂଳେ ବସିଛି। ସିଆଡ଼େ ଗଲେ ସିଆଡ଼େ ମୟୂର, ଡୁପ୍ଲିକେଟ୍ ସିମେଣ୍ଟ ମୟୂର, ଷଣ୍ଡ ନନ୍ଦୀ ବାବା, ଭୃଙ୍ଗୀ ସବୁ, ଶିବ ପାର୍କ। ବୁଝିଲେ? ସେଇଟା 5 ବର୍ଷ ଭିତରେ ଲୋକ ଫେସବୁକ୍ ଫେସବୁକ୍ ଫଟୋ ଫଟୋ ଉଠେଇକି ତାକୁ ଏତେ ଷ୍ଟକ୍ କରେ ମାନେ କରିଦେଲେ ଯେ ସେ ଭିତରେ ପଶିଲେ ଟିକଟ ଲାଗିବ। ରୋଡ଼ ପାଖରେ ହିଁ ଅଛି। ତାଙ୍କର ପର୍ ଇୟର୍ ଇନକମ୍ ହେଉଛି 1.5 କୋଟି ଟଙ୍କା। ତାପରେ ସେମାନେ ଟ୍ରଷ୍ଟ ବନେଇଛନ୍ତି, ଟ୍ରଷ୍ଟ ବନେଇକି ସବୁଆଡ଼େ ଆଣୁଛନ୍ତି କଲେକ୍ସନ୍। ତୋ ଭଳିଆ ଯିଏ ଯଦି ମାଗୁଆ ଲୋକ ଥିବ, ଆଉ ଜୋର କରିଦେବ ବି। ତ ସେ ପଇସା ଯଦି ଆଣିଲେ, ସେ କାମ କରୁଛି, ତାକୁ ପେମେଣ୍ଟ ଦେବୁ 50,000, କାହିଁକି ଦେବୁନୁ? ତୋର ଧର ଇଏ ରାଇଟ୍ ହ୍ୟାଣ୍ଡ, 50,000, ଏଇଭଳିଆ 50,000 50,000 କରିକି ଯଦି ତୁ ବାଣ୍ଟିଲୁ ବି, 10ଟା ଲୋକକୁ 50,000 ଦେଇକି ରଖିଲୁ, ତେବେ ବି ତ 80 ଲକ୍ଷ ତୋ ପାଖରେ ରହିଲା। ଠିକ୍ ଅଛି। ତ ଏଇ ଯେଉଁ ପଇସା, ପାପ ସେତେବେଳେ ଲାଗିବ ଯଦି ଏକା ଖାଇଦେଲୁ। ତୃତୀୟ, ଯଦି 10 ଜଣଙ୍କୁ ରୋଜଗାର ଦେଲୁ, ତ ଶନି ବାବା ଚାହାନ୍ତି ଯେ ତମେ ଅନ୍ୟକୁ ରୋଜଗାରକ୍ଷମ କରାଅ। ଶନି ବାବା କେବେ କହନ୍ତିନି ଯେ ଭିକ ଦିଅ, ଦାନ ଦିଅ, ନାହିଁ। କାହାକୁ କିଛି ଗୋଟେ କହିବ ଯେ ମୋର ଏଇ ଗ୍ରହଟା ଖଣ୍ଡନ ହେଇଯିବ, ତେଣୁ ମୁଁ ତାକୁ ଖୁଆଇଦେବି, ଦାନ ଦେଇଦେବି, ଶନି ବାବା ନାତ ବାଟେ ଢୋ ଢୋ ଠକିବେ। ତ ସେ କହୁଛନ୍ତି ଯେ ତମେ 10 ଜଣଙ୍କୁ, ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ, ଚାକିରି ନାହିଁ, ଚାକର ନୌକର ଶନି ବହୁତ ଇଏ କର, ଚାକର ନୌକର ପାର୍ଟନରସିପ୍ରେ ଦିଅ, ତାଙ୍କ ରୋଜଗାର କ୍ଷମ ଦିଅ, ତାଙ୍କୁ ସାହାଯ୍ୟ କର, ତମର ଶନି ଥଣ୍ଡା ହେଇଯିବ, ଶନି ମାପ ଯା ଭଲ କାମ। ତା ମାନେ କ'ଣ ହେଲା? ପଞ୍ଚମ ସ୍ଥାନ ଆଧ୍ୟାତ୍ମିକ ସ୍ଥାନ। ପଞ୍ଚମ ସ୍ଥାନରେ ଯେତେବେଳେ ଆସିକି ଶନି ବସିଗଲା, ତାପରେ ଆଉ ଦୁଇଟା ଯାଇକି ଯେତେବେଳେ ବସିଲେ, ତାମାନେ ସେ ଜାଗାରେ ବହୁତ ବଡ଼ ୱାର୍କ ଲାଇନ୍ ପଡ଼ିଛି। ତାମାନେ ସେ କହୁଛି ଯେ ସବୁ ଜାଗାର ଏନର୍ଜି ସେ ଜାଗାରେ ବୁଷ୍ଟ କରୁଛି। ଯଦି ସେ ଜାଗାର ଏନର୍ଜି ଗୋଟେ ଜାଗାରେ ଆସିଲା ବେଶୀ,